Tension erupted at Utkal University in Vani Vihar of Bhubaneswar following a violent clash between two student groups on Saturday. The incident was reported late at night after Holi celebrations. Following the clash, some unidentified miscreants allegedly entered a hostel and set three bikes on fire. The reason behind the group clash is still unclear, while police have initiated a probe.
କାଲି ଆମର UPL ଖେଳ ହେଉଥିଲା, ମାନେ ଅର୍ଗାନାଇଜର ଆମେ ସବୁ ଥିଲୁ। ତ ମୁଁ ଗୋଟେ ଭାଇଙ୍କ ଠାରୁ ଗାଡ଼ି ମାଗିକି ଆଣିଥିଲି, ତ ସେଇ ଗାଡ଼ିଟା ଆମେ ମାର୍କେଟିଂ ଫାର୍କେଟିଂ କରିକି, ଏଇଠି ଆମର କ୍ୟାମେରା ଲାଗିଛି ଦେଖନ୍ତୁ, ସେଇଠି କ୍ୟାମେରା ଲାଗିଛି। କ୍ୟାମେରାଟା କିନ୍ତୁ ଖରାପ ହେଇଯାଇଛି। ଆଉ ଏଇଠି ଆମର ଗୋଟେ ସିକ୍ୟୁରିଟି ଭାଇ ରୁହନ୍ତି, ସେ ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି। ପୁରା କିଛି ମାନେ ଇଏ ନଥିଲା, ଏଇଟା ବି ଗେଟ୍ରେ ତାଲା ବି ପଡ଼ିନଥିଲା, ଗାଡ଼ି ଥୁଆ ହେଇଥିଲା। କିଏ ଆସିଛି କ'ଣ କରିଛି ମୁଁ ଜାଣିନି। ଆମ ଗାଡ଼ିଟାକୁ କିଏ ପେଟ୍ରୋଲ ପକେଇକି ଜାଳି ଦେଇଛି। ଦୁଇଟା ଗାଡ଼ି ସେଇଠି ଥିଲା, ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ଗାଡ଼ି ଥିଲା। ତିନିଟା ଗାଡ଼ି ପୁରା ନଷ୍ଟ ହେଇଯାଇଛି।
କୋଉ କୋଉ ଗାଡ଼ି ସବୁ?
ମୋର ସ୍କୁଟିଟା ଅଛି ଯେଉଁ ୟେଲୋ ଆକ୍ଟିଭା 5G, ଆଉ ଗୋଟେ ବୁଲେଟ୍ ଅଛି, ଆଉ ଗୋଟେ ପଲସର।
With reports suggesting entry of outsiders into the campus, the incident has raised serious security concerns. Earlier, several measures were taken to ensure that no outsider is allowed into the university premises without due permission. However, students have blamed the hostel and varsity authorities for the loss incurred by them owing to violence.
ନାଇଁ, ଆମେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ସହିତ ଆଲୋଚନା କରିବାକୁ ଯାଉଛୁ। ଆଲୋଚନା କରିସାରି ଆସିଲା ପରେ ଆପଣମାନଙ୍କୁ କହିବୁ।
ସାର୍, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି?
ନାଇଁ, ତଦନ୍ତ ପୋଲିସ କରିବ। ଆମର ଗାଡ଼ି ଦୁଇଟି ପୋଡ଼ି ଯାଇଛି। କିଏ ଆସିକି ପୋଡ଼ିଛି, କ'ଣ ପାଇଁ ପୋଡ଼ିଛି ଆମେ ଜାଣିନୁ। ଗାଡ଼ି ପୋଡ଼ିଛି, CCTV ଅଛି, କିନ୍ତୁ ହାଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଯୋଗୁଁ CCTV କ'ଣ ପୋଡ଼ିଯାଇଛି ମାସେ ଦେଢ଼ ମାସ ହେଲା। ତେଣୁ ତାପରେ ଆଉ CCTV ବର୍ତ୍ତମାନ କ୍ଷମତା ମାନେ କାର୍ଯ୍ୟକ୍ଷମ ନାହିଁ। ଏମାନଙ୍କର ଡିମାଣ୍ଡ ହେଲା ଆମ ଗାଡ଼ିଟା ରିପେୟାରିଂ ହଉ। ଆମ ମାନେ ଯେହେତୁ ପିଲାମାନେ ଯେହେତୁ ତାଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ ଏତେ କ୍ଷମ ନୁହନ୍ତି, ତେଣୁ ସେମାନେ କହୁଛନ୍ତି ଯେ ଆମର ଗାଡ଼ିଟା ହଷ୍ଟେଲ ତରଫରୁ ହଉ କି inverter.
Bureau Report, OTV News.